ଭୁସୁଡୁଛି ଲାଲଗଡ଼। 2 ମାସରେ 12 ମାଓବାଦୀ ନିହତ। କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତରେ ପୋଲିସ ଓ ମାଓବାଦୀ ଛକାଛକି ହୋଇ ରହିଛନ୍ତି। କନ୍ଧମାଳରେ ମାଓବାଦୀ ଓ ପୋଲିସ ଗୁଳି ବିନିମୟ ସର୍କି ନିକଟରେ ଅଠାଲ ଡଙ୍ଗର ହୋଇଥିଲା। ଗତ 2 ମାସ ମଧ୍ୟରେ କଳାହାଣ୍ଡି କନ୍ଧମାଳ ଅଞ୍ଚଳରେ 12 ଜଣ ମାଓବାଦୀ ନିହତ ହେବା ପରେ ମାଓ କ୍ୟାମ୍ପ ଏକ ପ୍ରକାର ଦୁର୍ବଳ ହୋଇପଡ଼ିଥିବା ଜଣାପଡ଼ିଛି। କଳାହାଣ୍ଡି କନ୍ଧମାଳ ସୀମାନ୍ତ ଇଲାକା, ଯାହାକି ଏବେ ମାଓବାଦୀଙ୍କ ଭୂସ୍ୱର୍ଗ ପାଲଟିଛି, ସେହି ସ୍ଥାନରେ ମାଓବାଦୀଙ୍କ କ୍ୟାମ୍ପ ଥିବା ଖବର ପାଇ କଳାହାଣ୍ଡି ପୋଲିସର ଉଦ୍ୟମ କ୍ରମେ ଏସ୍ଓଜି ଏବଂ ଡିଭିଏଫ୍ ଯାଇ ଗତ ବୁଧବାର ଦିନ ମାଓ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଫଳରେ ଚାରି ମହିଳା ମାଓବାଦୀ ସମେତ ପାଞ୍ଚ ଜଣ ମାଓବାଦୀ ପ୍ରାଣ ହରାଇବା ସହ ଦୁଇ ଯବାନ ଶହୀଦ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବାରବନ୍ଧା ପଞ୍ଚାୟତ, ଯାହାକି ଏମ୍ ରାମପୁର ଠାରୁ 16 କିଲୋମିଟର ଦୂରରେ ରହିଥିବା ବାରବନ୍ଧା ପଞ୍ଚାୟତ ଅଠାଲ ଡଙ୍ଗର ଆରପାଖରେ ଲାଗି ରହିଛି ଡିଙ୍ଗୁଲ ଡଙ୍ଗର। ଅଠାଲ ଡଙ୍ଗର ମଝିରେ ମାଓ କ୍ୟାମ୍ପ ରହିଥିବା ବେଳେ ପୋଲିସ ପାଖରେ ଗୁଇନ୍ଦା ବିଭାଗର ସୂଚନା ସମ୍ପର୍କରେ ସର୍ଚ୍ଚ ଅପରେସନ ସହିତ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଥାନାର ସୀମାନ୍ତ ଅଞ୍ଚଳ ଏବେ ସକ୍ରିୟ ହୋଇଛି ମାଓବାଦୀ ସଂଗଠନ। ଏହି ବ୍ଲକର ଉର୍ଲାଦାନୀ, ବାରବନ୍ଧା, ଡୁଡୁକାରଞ୍ଜା, ଲୁବେନଗଡ଼, ମୋହନଗିରି, ସିଂପୁର, ମାଣିକେରା ଇତ୍ୟାଦି ଅଞ୍ଚଳରେ ଆଜକୁ ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାଓବାଦୀମାନେ ନିଜର ଉପସ୍ଥିତି ବଜାୟ ରଖିଛନ୍ତି। ସେଭଳି ମାଲକାନଗିରି ଅଞ୍ଚଳରେ ମାଓବାଦୀଙ୍କୁ ଦମନ କରିବାକୁ ପୋଲିସ ଓ ବିଏସ୍ଏଫ୍ ମିଳିତ ଭାବରେ କାଲିମେଳା ସମେତ ଚିତ୍ରକୋଣ୍ଡା ଅଞ୍ଚଳ ଉପରେ ନଜର ରଖିଛନ୍ତି। ମାଓ ହିଂସା କମୁଥିବା ରାଜ୍ୟ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। Bureau report, Metro TV.